ଆପଣ ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ 25,000 ଟଙ୍କା ଫାଇନ୍ ଦେବାକୁ ପଡ଼ିପାରେ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ତରଫରୁ ଲାଇସେନ୍ସ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଘୋଷଣା କଲେ ଏହି କି ଜୁନ୍ ମାସ 1 ତାରିଖ ଠାରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ଡ୍ରାଇଭିଂ ପରୀକ୍ଷଣ ଆବଶ୍ୟକତାରୁ ଦୂର କରି ସରଳୀକରଣ କରାଯିବ। ଡ୍ରାଇଭିଂ ଲାଇସେନ୍ସ ଅଧିଗ୍ରହଣ ପ୍ରଣାଳୀରେ ଯାହାର ବର୍ତ୍ତମାନ ଅନୁସରଣ କରିବାକୁ ଅନେକ ପଦକ୍ଷେପ ଆବଶ୍ୟକ ପଡ଼ିଥାଏ। କିନ୍ତୁ ନୂତନ ନିୟମ ଅନୁସାରେ ଆଶାୟୀ ଆବେଦନକାରୀଙ୍କୁ ଆଉ ଆରଟିଓରେ ବାରମ୍ବାର ଭୟଭୀତ ଏବଂ ବିଳମ୍ବିତ ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହାର ପରିବର୍ତ୍ତେ ସେମାନେ ସରକାରୀ ଅନୁମୋଦିତ ଘରୋଇ ତାଲିମ କେନ୍ଦ୍ରରେ ସେମାନଙ୍କର ବ୍ୟବହାରିକ ଡ୍ରାଇଭିଂ ପରୀକ୍ଷା ଦେବାକୁ ଚୟନ କରିପାରିବେ। ଏହି କେନ୍ଦ୍ରଗୁଡ଼ିକ ଡ୍ରାଇଭିଂ ପରୀକ୍ଷା ଏବଂ ସାର୍ଟିଫିକେଟ ପ୍ରଦାନ କରିବାକୁ ସ୍ୱୀକୃତିପ୍ରାପ୍ତ, ଯାହା ଡ୍ରାଇଭିଂ ଲାଇସେନ୍ସ ପାଇକି ଆବେଦନକାରୀଙ୍କୁ ଯୋଗ୍ୟତା ପ୍ରଦାନ କରେ। ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ବିନା ନାବାଳକମାନଙ୍କ ପାଇଁକି କଠୋର ଜୋରିମାନା ହୋଇଛି। ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଜୋରିମାନା 1000ରୁ 2000 ଟଙ୍କା ମଧ୍ୟରେ ଦେବାକୁ ପଡ଼ିବ। ଯଦି ନାବାଳିକମାନେ ଗାଡ଼ି ଚଲାଉଥିବା ବେଳେ ଧରା ପଡ଼ିଯାଆନ୍ତି, ତେବେ ସେମାନଙ୍କୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ଗାଡ଼ିର ମାଲିକର ପଞ୍ଜୀକରଣ କାର୍ଡକୁ ବାତିଲ କରାଯିବ ଏବଂ ନାବାଳକ 25 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଡିଏଲ୍ ପାଇଁ କି ଅଯୋଗ୍ୟ ଅଟନ୍ତି। ତ ଇଏ ଥିଲା ଜୁନ୍ 1 ପୂର୍ବରୁ ବହୁତ ବଡ଼ ଇନଫର୍ମେସନ। ହଁ, ଏଇଭଳି ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣ ସ୍ମଲ୍ ବିଜନେସ୍ ବା ଏସ୍ଆଇପି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଆସୁଥିବା ଭିଡ଼ିଓକୁ କ୍ଲିକ୍ କରନ୍ତୁ, ମୁଁ ଦେଖାଇବି ସେଇଠି। Last, thank you for Odisha ବାଲୋ। ଜୟ ଜଗନ୍ନାଥ।